ଆଜିଠାରୁ ଲାଗୁ ହେବ H-1B visa ନୂଆ ନିୟମ, ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। କେବଳ ନୂଆ ଆବେଦନ ଉପରେ ଲାଗୁ। ଦେବାକୁ ପଡ଼ିବ ବାର୍ଷିକ ନୁହେଁ, ମୋଟ 88 ଲକ୍ଷ ଟଙ୍କା। ପୁରୁଣା ଭିସା ଧାରକଙ୍କ ଉପରେ ହେବନି ଲାଗୁ। ଆଜି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ହେବ ସୁପର ଫାଇଟ୍। ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସ ବାତିଲ କଲା ପାକ୍ ଟିମ୍। ଆଣ୍ଡି ପାଇକ୍ରଫ୍ଟ ପୁଣି ମ୍ୟାଚ୍ରେ ଫ୍ରି। ଆଜି ଦୃଶ୍ୟମାନ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଅଷ୍ଟ୍ରେଲିଆର କିଛି ଅଂଶ ଏବଂ ନ୍ୟୁଜିଲାଣ୍ଡରେ ଦେଖାଯିବ ଆଂଶିକ ସୂର୍ଯ୍ୟପରାଗ। ଭାରତୀୟ ସମୟ ରାତି 11ଟାରୁ ଆରମ୍ଭ, ଭାରତରେ ଦେଖାଯିବନି। ଆସୁଛି ଦୁଇଟି ଲଘୁଚାପ, ଭିଜିବ ପୂଜା। ଆସନ୍ତା 25ରେ ଗୋଟିଏ, ଅକ୍ଟୋବର 1ରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା। ପ୍ରଭାବରେ 23ରୁ ବର୍ଷା, 26 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ଆକଳନ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଆସିବ ଏମ୍ଆର୍ ମଠରୁ ମିଳିଥିବା ସମସ୍ତ ରୂପା ଇଟା। ମହାପ୍ରଭୁଙ୍କ ବିଭିନ୍ନ ବେଶ ପାଇଁ ଅଳଙ୍କାରର ଆଉ ଏକ ସେଟ୍ ନିର୍ମାଣ ପାଇଁ ଦିଆଯିବ ପ୍ରସ୍ତାବ। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ଚୂଡ଼ାନ୍ତ। ଆଜି ପବିତ୍ର ମହାଳୟା ଅମାବାସ୍ୟା। 15 ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ରହିଛି ପରମ୍ପରା। ଶ୍ରୀମନ୍ଦିର ସମେତ ବିଭିନ୍ନ ପୁଷ୍କରିଣୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।